ସମସ୍ତଙ୍କ ମନରେ ଖେଳିଯାଇଛି ଖୁସିର ଲହରୀ, କିନ୍ତୁ ମୁଣ୍ଡରେ ପଡ଼ିଛି ଚଡ଼କ। କାରଣ ଘରେ ଜନ୍ମ ନେଇଛି କଅଁଳା ବାଛୁରୀ। ଏଇ କଅଁଳ ବାଛୁରୀକୁ ଦେଖିବା ପାଇଁ ଛୁଟିଛି ଲୋକଙ୍କ ଭିଡ଼। ଏ ବାଛୁରୀଟି ଏମିତି ସେମିତି ବାଛୁରୀ ନୁହେଁ ଆଜ୍ଞା। ଏହି କଅଁଳ ବାଛୁରୀଟିକୁ ଯିଏ ଦେଖିବ ସେ ଆଶ୍ଚର୍ଯ୍ୟ ହୋଇଯିବ। ବାଛୁରୀଟିର ଦୁଇଟି ମୁଣ୍ଡକୁ ଚାରୋଟି ଆଖି। ଖାଲି ସେତିକି ନୁହେଁ ଆଜ୍ଞା, ସେ ତାର ଦୁଇଟି ପାଟିରେ ପିଉଛି କ୍ଷୀର। ସେଇ କଅଁଳ ବାଛୁରୀଟିର ଶରୀରରୁ ପାଦ ଯାଏଁ ଗୋଟାଏ, କିନ୍ତୁ କେବଳ ତାର ମୁଣ୍ଡ ଦୁଇଟି। ଟିକେ ଏଇ ଦୃଶ୍ୟ ଉପରେ ନଜର ପକାନ୍ତୁ ଆଜ୍ଞା, କିଭଳି ବାଛୁରୀଟି ତାର ଦୁଇଟି ପାଟିରେ କ୍ଷୀର ପିଉଛି ଆଉ ଚାଲିବାକୁ ଖେଳିବାକୁ ସେ ଉଦ୍ୟମ କରୁଛି। ଏ ଦୃଶ୍ୟକୁ ଯିଏ ଦେଖୁଛି ସେ ହତଚକିତ ହୋଇ ରହିଯାଉଛି, କାରଣ ଏଭଳି ବାଛୁରୀ ଜନ୍ମ ହେବା ବିରଳ ଅଟେ। ବାଛୁରୀ ତ ସବୁଠି ଜନ୍ମ ନେଉଛି, ହେଲେ ଏଭଳି ଦୁଇ ମୁଣ୍ଡ ଥିବା ବାଛୁରୀ ଜନ୍ମ ହେବା ସ୍ୱତନ୍ତ୍ର। ତେବେ ଏଭଳି ଘଟଣା କେନ୍ଦ୍ରାପଡ଼ା ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି। ସମସ୍ତଙ୍କ ମୁହଁରେ ଗୋଟିଏ ଶବ୍ଦ ଯେ ଭଗବାନ ଏହି ବାଛୁରୀଟିକୁ ବଞ୍ଚାଇ ଦିଅନ୍ତୁ। ମହାକାଳପଡ଼ା ବ୍ଲକ ବତିଘର ପଞ୍ଚାୟତ ବଡ଼ଡୁବି ଗାଁର ଧନଞ୍ଜୟ ହାଉଳିଙ୍କ ଗାଈ ଦୁଇଟି ମୁଣ୍ଡ, ଦୁଇଟି ପାଟି, ଚାରୋଟି ଆଖି ଥିବା ଏକ ବିଚିତ୍ର ବାଛୁରୀକୁ ଜନ୍ମ ଦେଇଛି, ଯାହା ପରିବାର ଲୋକଙ୍କୁ ଚିନ୍ତାରେ ପକାଇଛି। ଯାହାଫଳରେ ଦୁଆଳିଆ ଗାଈଠାରୁ ଦି ପଇସା ମିଳିବା ଆଶା ପରିବାରର କ୍ଷୀଣ ହେବାକୁ ଯାଉଛି। ସେପଟେ ଜନ୍ମିତ ବାଛୁରୀକୁ ଅନ୍ୟ ଗାଈଠାରୁ କ୍ଷୀର ଦୁଇଁ ବୋତଲ ଯୋଗେ ପିଇବାକୁ ପଡୁଛି। ବାଛୁରୀଟିର ବଡ଼ ମୁଣ୍ଡ ହୋଇଥିବାରୁ 24 ଘଣ୍ଟା ପରେ ବି ବାଛୁରୀଟି ଠିଆ ହୋଇପାରୁନାହିଁ, କିନ୍ତୁ ଦୌଡ଼ିବାକୁ ଖେଳିବାକୁ ବାଛୁରୀଟି ତାର ପ୍ରୟାସ ଜାରି ରଖିଛି। ଏଭଳି ସ୍ଥଳେ ଏହି କଅଁଳ ବାଛୁରୀଟି ବଞ୍ଚିବ କି ନାହିଁ ସମସ୍ତେ ଆଶା ଆଶଙ୍କା ଭିତରେ ରହିଛନ୍ତି। ଆଉ ଗାଈ କ'ଣ କ୍ଷୀର ଦେବ ସେ ନେଇ ଚିନ୍ତାରେ ପଡ଼ିଛନ୍ତି ଧନଞ୍ଜୟଙ୍କ ପରିବାର। ତେବେ ଏହି ବିରଳ ବାଛୁରୀକୁ ଦେଖିବା ପାଇଁ ଆଖପାଖ ଗାଁରୁ ଲୋକଙ୍କ ସୁଅ ଛୁଟିଛି, ଆଉ ସମସ୍ତେ ବାଛୁରୀର ଦୀର୍ଘାୟୁ କାମନା କରିଛନ୍ତି। କେନ୍ଦ୍ରାପଡ଼ା ମହାକାଳପଡ଼ାରୁ ହେମନ୍ତ ସ୍ୱାଇଁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।